ବିଜେପି ପ୍ରେସମିଟ ପରେ କାଉଣ୍ଟର ପ୍ରେସମିଟ କରି ବିଜେଡି କହିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4 ଲୋକସଭା ଏବଂ 90% ବିଧାନସଭା ଆସନରେ ବିଜେଡି ଜିତିବାକୁ ଯାଉଥିବାରୁ ବିଜେପି ନେତାମାନେ ବିବ୍ରତ ହୋଇପଡ଼ିଛନ୍ତି। କର୍ମୀଙ୍କ ମନୋବଳ ବଢ଼ାଇବାକୁ ବ୍ୟତିବ୍ୟସ୍ତ ହୋଇ ଏଭଳି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବାକୁ କିଭଳି ଷଡ଼ଯନ୍ତ୍ର ହୋଇଥିଲା, ତାର ବିସ୍ତୃତ ତଥ୍ୟ ଦେଇଛନ୍ତି ବିଜେଡି ନେତା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଡ୍ରାମା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ, ସେଇଟା 4.5 କୋଟି ଓଡ଼ିଆ କେବେ ବି ଭୁଲି ପାରିବେ।
ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ, ତାଙ୍କ ଦଳ ଚାରି ଭାଗ ହେଇଯିବ।
ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ତାଙ୍କର ଆଖି ସିନା ଅପରେସନ ହେଇଛି ବୋଲି ସେ କହୁଥିଲେ, ହେଲେ ଆମକୁ ଲାଗୁଛି ତାଙ୍କର ମୁଣ୍ଡରେ କିଛି ଗୋଟେ ଗୋଳମାଳ ହୋଇଯାଇଛି।
ବିଜେପି ପ୍ରେସମିଟ ପରେ ବିଜେଡିର କାଉଣ୍ଟର ପ୍ରେସମିଟ। ବିଜେଡି ଇସ୍ତାହାର କମିଟି ଆବାହକ ଅମର ପଟ୍ଟନାୟକ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4 ଲୋକସଭା ଏବଂ 90% ବିଧାନସଭା ଆସନରେ ବିଜେଡି ଜିତିବାକୁ ଯାଉଛି। ତେଣୁ ବିଜେପି ନେତାମାନେ ବିବ୍ରତ ହୋଇପଡ଼ିଛନ୍ତି। ସାମ୍ବାଦିକ ସମ୍ମିଳନୀ ସମୟରେ ବିଜେପି ନେତାଙ୍କ ମୁହଁ ଶୁଖି ଯାଇଥିଲା। କର୍ମୀଙ୍କ ମନୋବଳ ବଢ଼ାଇବାକୁ ବ୍ୟତିବ୍ୟସ୍ତ ହୋଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବାକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁ ସ୍ତରରେ ବିରୋଧ କରିଥିଲେ। ଏଏସ୍ଆଇ ଓ ଏଏନ୍ଏମ୍ ପାଖରେ ପହଞ୍ଚି ପ୍ରକଳ୍ପ ବନ୍ଦ କରିବାକୁ ସବୁ ପ୍ରକାର ଚକ୍ରାନ୍ତ କରିଥିଲେ। ସୁପ୍ରିମକୋର୍ଟ ଯାଇ ନାମୀ ଦାମୀ ଓକିଲ ବି ଲଗାଇଲେ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରୁ କାମ ଆଗକୁ ବଢ଼ିଲା। ପ୍ରକଳ୍ପ ବନ୍ଦ କରିବାକୁ ବିଜେପି ତାର ଇସ୍ତାହାରରେ ପ୍ରକାଶ କରିବାକୁ ବିଜେଡି ଆହ୍ୱାନ କରିବା ପରେ ଏବେ ଦୋମୁହାଁ ନୀତି ଆପଣାଉଛନ୍ତି। ପ୍ରତିଦିନ ମତ ବଦଳାଉଛନ୍ତି। ମୁଖ୍ୟମନ୍ତ୍ରୀ ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରି ଫେରିବା ବାଟରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରରୋଚନାରେ ଅଣ୍ଡାମାଡ଼ କରାଯାଇଥିଲା। ଏହାର ଜବାବ ଲୋକ ଦେଇଥିଲେ। 30ରୁ 30 ଜିଲ୍ଲା ପରିଷଦ ଜିତିଥିଲା ବିଜେଡି। ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ହୋଇଥିଲା। ଏହାର ଜବାବ ମଧ୍ୟ ଲୋକେ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେମାନେ ଭୋଟରେ ଏହାର ଜବାବ ଦେବେ। ମହାନଦୀ ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରିଥିଲେ। ରାଜ୍ୟସଭା ସିଟ୍ ପାଇଁ ଛତିଶଗଡ଼ ସହ ହାତ ମିଳାଇ ଷଡ଼ଯନ୍ତ୍ର କରିଥିଲେ। ଛତିଶଗଡ଼ ପାଇଁ ଓକିଲାତି କରୁଥିବା ଧର୍ମେନ୍ଦ୍ର ଏବେ ନିଜ ରାଜନୈତିକ ସ୍ୱାର୍ଥ ପାଇଁ କାମ କରୁଛନ୍ତି ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଭଳି ଭାବରେ ଡ୍ରାମା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ, ସେଇଟା 4.5 କୋଟି ଓଡ଼ିଆ କେବେ ବି ଭୁଲି ପାରିବେ ନାହିଁ। ଉଭୟ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରିଥିଲେ ଏବଂ ଆପଣମାନେ ଜାଣନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଯାହାକୁ କହନ୍ତି ଆଉ ଏଏନ୍ଏମ୍, ନ୍ୟାସନାଲ ମନୁମେଣ୍ଟ ଅଥରିଟି, ସେଠାକୁ ସେମାନେ ପହଞ୍ଚି କିଭଳି ଭାବରେ ଏଇ ଦୁଇଟି ପ୍ରକଳ୍ପକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସମସ୍ତ ପ୍ରକାରର ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରିଥିଲେ, ତାହା ଓଡ଼ିଶାବାସୀ ଜାଣିଛନ୍ତି।
ସେହିଭଳି ବିଜେଡି ସାଂସଦ ସୁଲତା ଦେଓ କହିଥିଲେ ଯେ ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କୁହାଯାଉଥିଲା, କିନ୍ତୁ ଦଳର ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଗଣ୍ଡଗୋଳ ଯୋଗୁଁ ବିଜେପି ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ। ବିଜେପି ପ୍ରାର୍ଥୀ ଘୋଷଣା କଲେ ଦଳ ଚାରି ଭାଗ ହୋଇଯିବ।
ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ, ତାଙ୍କ ଦଳ ଚାରି ଭାଗ ହେଇଯିବ।
ବୋଧହୁଏ ରାଜ୍ୟ ସଭାପତିଙ୍କୁ ତାଙ୍କ ଦଳ ଲୋକେ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶା ବିଜେପି ଦୟନୀୟ ସ୍ଥିତିରେ ଅଛି। ସେମାନେ ଏଭଳି ସ୍ଥିତିରେ ଅଛନ୍ତି କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। ମନମୋହନ ସାମଲଙ୍କ ଦଳରେ ସମ୍ମାନ ନାହିଁ। ଓଡ଼ିଶା ନିବାସ ଘଟଣା ପରେ ଆଉ ତାଙ୍କର ଗୁରୁତ୍ୱ ନାହିଁ। ମହିଳାଙ୍କ ଭୋଟ ତାଙ୍କ ପାଇଁ କମୁଛି ବୋଲି କହିଥିଲେ ସୁଲତା।
ସେମାନେ ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲେନି। ସେ ଜାଣିଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ, ତାଙ୍କ ଦଳ ଚାରି ଭାଗ ହେଇଯିବ। ଆମକୁ ତ ଦୟା ଲାଗୁଛି ତାଙ୍କର ସଭାପତି ମନମୋହନ ସାମଲଙ୍କ ଉପରେ ଯେ ତାଙ୍କୁ ଆଉ ସେ ଦଳରେ କେହି ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ଦଳ ଲୋକ ମଧ୍ୟ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି।
ଓଡ଼ିଶା ନିବାସରେ ଯେଉଁ ଘଟଣା ଘଟିଥିଲା, ତାପରେ ତାଙ୍କର ଦଳରେ ଗୁରୁତ୍ୱ ମଧ୍ୟ ନାହିଁ। ଓଡ଼ିଶା ବିଜେପି ସଭାପତି ମହିଳା ଭୋଟର, ତାଙ୍କର ମହିଳା ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି।
ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟକୁ କାଉଣ୍ଟର କରିଥିଲେ ବିଜେଡି ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର। କହିଥିଲେ, ବୈଜୟନ୍ତ ପଣ୍ଡା ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ତାଙ୍କ ଆଖି ଅପରେସନ ହୋଇଛି ବୋଲି କହିଥିଲେ। ବୋଧହୁଏ ତାଙ୍କ ମୁଣ୍ଡ ଗୋଳମାଳ ହୋଇଯାଇଛି, ତେଣୁ ଅବାନ୍ତର ଅବାସ୍ତବ କଥା କହୁଛନ୍ତି। ଦଳ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର।
ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ତାଙ୍କର ଆଖି ସିନା ଅପରେସନ ହୋଇଛି କିଛି ଦିନ ପୂର୍ବରୁ, ଯେଉଁ କଥା ଆପଣମାନେ ଜାଣିଛନ୍ତି, ତାଙ୍କର ଆଖି ସିନା ଅପରେସନ ହେଇଛି ବୋଲି ସେ କହୁଥିଲେ, ହେଲେ ଆମକୁ ଲାଗୁଛି ତାଙ୍କର ମୁଣ୍ଡରେ କିଛି ଗୋଟେ ଗୋଳମାଳ ହୋଇଯାଇଛି। ସେଥିପାଇଁ ସେ ଅବାସ୍ତବ ଅବାନ୍ତର କଥାମାନ ଆଜିର ସାମ୍ବାଦିକ ସମ୍ମିଳନୀରେ ସେ ଉଲ୍ଲେଖ କରୁଥିଲେ। ଆମେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ।
ରାଜ୍ୟରେ ନିର୍ବାଚନ ପ୍ରଚାର ଓ ପ୍ରକ୍ରିୟା ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଦୁଇ ଦଳ ଭିତରେ ଜମିବାରେ ଲାଗିଛି ଆରୋପ ପ୍ରତ୍ୟାରୋପର ପର୍ବ। Bureau report, news 7।